ନିଦ ନହେବା ଗୋଟିଏ ବହୁତ ବଡ଼ ସମସ୍ୟା ଏବଂ ନିଦର କ୍ୱାଲିଟି ଭଲ ନ ହେବା ମଧ୍ୟ ଗୋଟିଏ ସମସ୍ୟା। ଯଦି ଆମେ ଶୋଇବା ସମୟରେ କେବଳ ପଡ଼ି ରହିଛେ ଏବଂ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି, ଆମେ କେବଳ ଏପଟକୁ ସେପଟ କଡ଼ ଓଲଟଉଛେ, କିନ୍ତୁ ନିଦ ହେଉନାହିଁ। ଯଦି ବି ନିଦ ହେଉଛି, ପ୍ରତ୍ୟେକ 1 ଘଣ୍ଟାରେ 2 ଘଣ୍ଟାରେ ଥରେ ନିଦ ଭାଙ୍ଗୁଛି, ତାହେଲେ ସେ ଗୋଟିଏ ଭଲ କ୍ୱାଲିଟିର ନିଦ ନୁହଁ। ସମ୍ପୂର୍ଣ୍ଣ ବିଶ୍ରାମ ସେଠି ମିଳିବ ନାହିଁ। ନିଦ ଆମକୁ ବିଶ୍ରାମ ଦିଏ, ଶରୀରକୁ ହିଲ୍ କରେ। ତେଣୁ ଆମେ ସକାଳେ ଉଠିଲେ ପୁଣି ଏନର୍ଜିର ସହିତ ନିଜର ଦିନଟି ଆରମ୍ଭ କରିପାରନ୍ତି। ତେଣୁ ନିଦ ନହେବା ଗୋଟିଏ ବହୁତ ବଡ଼ ସମସ୍ୟା। ବହୁତ ଗୁଡ଼ିଏ ଡିଜିଜ୍ ହେବା ଯୋଗୁରୁ ମଧ୍ୟ ଦେଖାଦେଇଥାଏ। ହାଇ ବ୍ଲଡ଼ ପ୍ରେସର ହେବା, ଫ୍ୟାଟ୍ ବଢ଼ିବା, ଭୋକ ନ ଲାଗିବା, ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବା, ଏସବୁ ମଧ୍ୟ ଅନିଦ୍ରା ଜନିତ ସମସ୍ୟା। ଏମିତି ବହୁତ ପ୍ରକାର ଡିଜିଜ୍ ଅଛି। ମାନସିକ ସ୍ଥିତି ଖରାପ ହେବା, ଓଭର ଥିଙ୍କିଂ କରିବା, ଷ୍ଟ୍ରେସ୍ ଅନୁଭବ କରିବା, ଏସବୁ ମଧ୍ୟ ନିଦ ନ ହେବା ଯୋଗୁଁ ମଧ୍ୟ ଏହିସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ବିଶ୍ରାମ କରୁଛନ୍ତି, 6ରୁ 7 ଘଣ୍ଟା ଗୋଟେ ଗଭୀର ନିଦ ଶୋଉଛନ୍ତି, ତାହେଲେ ଏସବୁ ସମସ୍ୟା ଦେଖାଦିଏ ନାହିଁ। କେବଳ ଶରୀରର ସମସ୍ୟା ନୁହଁ, ମାନସିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଧ୍ୟାନ, ଯାହାଦ୍ୱାରା କି ଗଭୀର ବିଶ୍ରାମ ମିଳିବ ଏବଂ ନିଦ ନ ଆସିବାର ସମସ୍ୟା, ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଦୂର ହେବ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିଦେବେ। ମୁଁ ସୁଷମା ପାଲ, spiritual teacher, Art of Living teacher, yoga and meditation teacher, Sudarshan Kriya teacher. ତେଣୁ ଯେଉଁମାନେ ମୋ ସହିତ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ଯୋଗ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଫଳରେ ଗ୍ରୁପରେ ଆଡ଼୍ ହେବ ଏବଂ କେଉଁ ଦିନ ଧ୍ୟାନ ହେବ ତାହା ସବୁ ଅପଡ଼େଟ୍ ଗ୍ରୁପରେ ମିଳିଯିବ। ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ, ତ ସେ ଲିଙ୍କ୍ ଥ୍ରୁରେ ଡାଇରେକ୍ଟ ମଧ୍ୟ ଜଏନ୍ କରିପାରିବେ। May 16 to May 26, 10 ଦିନର ଫ୍ରି ମେଡ଼ିଟେସନ୍ କ୍ଲାସ୍ ହେବ। ତେଣୁ ଅଧିକ ମାତ୍ରାରେ ଜଏନ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ଫ୍ୟାମିଲି ମେମ୍ବର୍ସ ଇଏ ମଧ୍ୟ ପାଇବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତ ଆରମ୍ଭ କରିବା ଆଜିର ଧ୍ୟାନ। ସ୍ପାଇନ୍କୁ ସିଧା ରଖିବା ଏବଂ ଦୁଇ ହାତକୁ ଆମେ ଖୋଲା ଢିଲା ଛାଡ଼ିଦେବା। ଦୁଇ palms are open, spine erect, spine and neck straight. ସ୍ପାଇନ୍କୁ ସିଧା ରଖିବା ଏବଂ ଆମର ବେକ ମଧ୍ୟ ସିଧା ରଖିବା। ଚେହେରାରେ ଗୋଟିଏ ମୁସ୍କାନ ଆଣିବା। ଦୁଇ ହାତର ପାପୁଲିକୁ ଖୋଲା କରି ଆମେ ଆମର ନି ଉପରେ ରଖିବା। ସୁଖାସନରେ ବସିବା। ଏଭଳି ଜାଗା ଚୟନ କରିବେ ଯେଉଁଠି ଡିଷ୍ଟର୍ବ ହେବ ନାହିଁ। ତିନିଥର ଓମ୍ର ଚାଣ୍ଟିଂ କରିବା। ନିଜ ପାଖରେ ଯଦି ଲେଦର ୱାଚ୍ ଅଛି, ଲେଦର ବ୍ୟାଗ୍ ଅଛି, ପର୍ସ ଅଛି, ଲେଦର ବେଲ୍ଟ ବ୍ୟବହାର କରିଛନ୍ତି, ତାହେଲେ ସେସବୁ ଲେଦର ଆଇଟମ୍ ଗୁଡ଼ିକୁ ନିଜଠୁ ଦୂରେଇ ରଖିବେ। ଏବଂ ଏହି ସମୟରେ ମୁଁ କିଛି ବି କରୁନାହିଁ, ମୋତେ କିଛି ବି ଦରକାର ନାହିଁ ଏବଂ ମୁଁ କେହି ନୁହଁ, ଏହି ତିନୋଟି ବାକ୍ୟକୁ ଚିନ୍ତା କରି ନିଜର ଭାବନାକୁ ନିଜର ଶରୀର ପଟକୁ କେନ୍ଦ୍ରିତ କରିବେ, ଶ୍ୱାସ ଉପରେ କେନ୍ଦ୍ରିତ କରିବେ, ମନକୁ ଶ୍ୱାସ ଉପରେ କେନ୍ଦ୍ରିତ କରିବେ। ସୁଖାସନରେ ବସିବେ ଆରାମଦାୟକ ସ୍ଥିତିରେ। ଗଭୀର ଶ୍ୱାସ ଭିତରକୁ ନେବା। ଚିନ୍ ମୁଦ୍ରା ବାମ ହାତରେ କରିବା। ଲେଫ୍ଟ ହ୍ୟାଣ୍ଡ ୱିଥ୍ ଚିନ୍ ମୁଦ୍ରା। ହ୍ୟାଣ୍ଡର ଦୁଇଟି ଯାକ ଫିଙ୍ଗର, ଆମର index and middle finger in between your eyebrows, spine erect, neck straight. ବୃଦ୍ଧାଙ୍ଗୁଲି ରହିବ ଡାହାଣ ନାସିକା ଉପରେ, ରିଙ୍ଗ ଫିଙ୍ଗର ରହିବ ବାମ ନାସିକା ଉପରେ। ଏବେ ବାମ ନାସିକାରେ ଶ୍ୱାସ ନେବା, ଡାହାଣ ନାସିକାକୁ ବନ୍ଦ କରିବା। ଡାହାଣ ନାସିକାରେ ଶ୍ୱାସକୁ ବାହାର କରିବା, ବାମ ନାସିକାକୁ ବନ୍ଦ କରିବା। ଡାହାଣ ନାସିକାରେ ଶ୍ୱାସ ନେବା, ବାମ ନାସିକାରେ ବାହାର କରିବା ଏବଂ ଡାହାଣ ନାସିକାକୁ ବନ୍ଦ କରିବା। ଇଏ ହେଉଛି ଗୋଟିଏ ରାଉଣ୍ଡ ନାଡ଼ି ଶୋଧନ ପ୍ରାଣାୟାମ। ଏଭଳି ଆମେ ତିନୋଟି ରାଉଣ୍ଡ କମ୍ପ୍ଲିଟ୍ କରିବା। ନିଜେ ନିଜେ କାଉଣ୍ଟିଂ କରି ଧୀରେ ଧୀରେ ଶ୍ୱାସ ନେଇ ତିନୋଟି ରାଉଣ୍ଡ କମ୍ପ୍ଲିଟ୍ କରିବେ। Breathe in slowly, breathe out slowly. Breathe in, breathe out, breathe in, breathe out, breathe in, breathe out. Relax, shoulder relax. ପୁରା ଶରୀରକୁ ଢିଲା ଛାଡ଼ିଦେବା, କେବଳ ଆମର ସ୍ପାଇନକୁ ସିଧା ରଖିବା। ଚେହେରାରେ ଗୋଟିଏ ସୁନ୍ଦର ମୁସ୍କାନ ଆଣିବା। ଗଭୀର ଶ୍ୱାସ ନେବା। Take a deep breath in and breathe out very slowly. ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। हंसते हुए, मुस्कुराते हुए ବ୍ରିଥ୍ ଆଉଟ୍ ସ୍ଲୋଲି। ଫେସ୍ରେ ଗୋଟେ ସ୍ମାଇଲ୍ ସହିତ ମନ ମଧ୍ୟ ଖୁସି ହୋଇଯାଏ। ଧୀରେ ଧୀରେ ଶ୍ୱାସକୁ ଆମର ଗଳା, ଥ୍ରୋଟ୍ ରିଜନକୁ ନେଇ ଆସିବା। ଧୀରେ ଧୀରେ ଶ୍ୱାସ ନେବା ଏବଂ ମନକୁ ଥ୍ରୋଟ୍ ରିଜନ ଉପରେ ରଖିବା। ବେକର ଚାରି ପାଖରେ ମନକୁ ବୁଲାଇବା। ଶ୍ୱାସ ବାହାର କରିବା ଏବଂ ରିଲାକ୍ସ ଅନୁଭବ କରିବା। ପୁଣି ଥରେ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ନେବା। ଶ୍ୱାସ ବାହାର କରିବା ସମୟରେ ଆମର ବେକର ଭିତର ଅଂଶ, throat region, inner side of our neck, inner side of the throat କୁ ଅନୁଭବ କରିବା। ଏଭଳି ଆମେ 3ରୁ 4 ଥର କରିବା। ଶ୍ୱାସ ନେବା, relax, breathe out and relax. Feel your throat. ବେକ ପାଖରେ ଯାହା ବି ଅନୁଭବ ହେଉଛି, ଥ୍ରୋଟ୍ର ଭିତର ଅଂଶ ଅନୁଭବ କରିବା। ପୁଣି ଥରେ ଶ୍ୱାସ ନେବା, relax, just observe your breath. ଶ୍ୱାସ କିଭଳି ଭାବରେ ବାହାରକୁ ଯାଉଛି ତାକୁ ଅନୁଭବ କରିବା, ଅବଜର୍ଭ କରିବା। ପୁରାପୁରି ଧ୍ୟାନ ଆମର ଶ୍ୱାସ ଉପରେ ରହିବ ଏବଂ ଆମର ଥ୍ରୋଟ୍ ରିଜନରେ ହେଉଥିବା ଭାଇବ୍ରେସନ୍ ଉପରେ ରହିବା। Relax more and more when breathe out. ପ୍ରତ୍ୟେକଟି ଶରୀରର ଭିତରକୁ ଆସୁଥିବା ଶ୍ୱାସ ଆମକୁ ଏନର୍ଜି ପ୍ରଦାନ କରେ ଏବଂ ବାହାରକୁ ଯାଉଥିବା ଶ୍ୱାସ ଆମକୁ ଡିଟକ୍ସିଫାଏ କରେ, ରିଲାକ୍ସ କରେ, ତନାବ ମୁକ୍ତ କରେ। ତେଣୁ ଶ୍ୱାସ ଉପରେ ଧ୍ୟାନ ଦେବା। ତିନିଥର ଓମ୍ର ଚାଣ୍ଟିଂ କରିବା। ଗଭୀର ଶ୍ୱାସ ଭିତରକୁ ନେବା। Take a deep breath in Breathe out and relax more and more. Observe your chest region. Heart ରିଜନରେ ମନକୁ ନେଇ ଆସିବା ଏବଂ କିଭଳି ଭାବରେ ଶ୍ୱାସ ଯାଉଛି, ହାର୍ଟରେ କିଭଳି ଭାବରେ ପମ୍ପିଂ ହେଉଛି, ତାକୁ ଅନୁଭବ କରିବା ଏବଂ ମନକୁ ସେହିଠାରେ ସ୍ଥିର କରିବା। Breathe in again. Breathe out. ଶ୍ୱାସ ନେବା ସମୟରେ ଆମର ଲଙ୍ଗସ୍ ଏବଂ ହାର୍ଟ କିଭଳି ଭାବରେ ବିସ୍ତାର ହେଉଛି ଏବଂ ଶ୍ୱାସକୁ ବାହାରକୁ ବାହାର କରିବା ସମୟରେ ରିଲାକ୍ସ ଅନୁଭବ କରୁଛନ୍ତି। ହାର୍ଟ ରିଜନରେ ହେଉଥିବା ନିଶ୍ୱାସ ଏବଂ ପ୍ରଶ୍ୱାସକୁ ଅବଜର୍ଭ କରିବେ। ଯାହା ବି ଭାଇବ୍ରେସନ୍ ହେଉଛି, ତାକୁ ଅନୁଭବ କରିବେ। हंसते हुए, मुस्कुराते हुए ଗୋଟିଏ ଗଭୀର ଏବଂ ଲମ୍ବା ଶ୍ୱାସ ନେବା। ହସି ହସି ଆମେ ଗୋଟିଏ ଗଭୀର ଏବଂ ଲମ୍ବା ଶ୍ୱାସ ନେବା। ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଏବଂ ଆମର ଚାରିପାଖରେ, ପରିସରରେ ଯାହା ବି ଶରୀର ଏବଂ ପରିସର ପ୍ରତି ଧ୍ୟାନ ଦେଇ ଧୀରେ ଧୀରେ ମନକୁ ଆମର ଶରୀରର ଚାରିପଟେ, ବସିଥିବା ସ୍ଥାନର ଚାରିପଟରେ ବୁଲାଇବା। ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ଏବେ ଆମର ମନକୁ ଶରୀରର ଚାରିପାଖରେ ବୁଲାଇବା। ଯେଭଳି ଧାଗା ଦ୍ୱାରା ଆମେ ଶରୀରକୁ ବାନ୍ଧୁଛେ, ସେଇଭଳି ଆମେ ମନ ଦ୍ୱାରା ଆମର ଶରୀରକୁ ଚାରିପଟେ ବାନ୍ଧିବା, ଲକ୍ କରିବା ଶରୀରକୁ। ପାଦ ପାଖରୁ ଆରମ୍ଭ କରିବା, ରାପ୍ କରିବା ଆମେ ଶରୀରକୁ। ଯେଭଳି ଥ୍ରେଡ୍ ଦ୍ୱାରା ଗଛକୁ ର୍ୟାପ୍ କରାଯାଏ, ସେଭଳି ମନ ଦ୍ୱାରା ଶରୀରକୁ ର୍ୟାପ୍ କରିବା। ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ପାଦଠାରୁ ଆରମ୍ଭ କରି ଧୀରେ ଧୀରେ ମନ ଦ୍ୱାରା ଶରୀରକୁ ଚାରିପଟରେ ଧାଗା, ମନ ହେଉଛି ଧାଗା ତ ଶରୀର ହେଉଛି ଗଛ। ଯେମିତି ଗଛକୁ ଧାଗା ଦ୍ୱାରା, ସୂତା ଦ୍ୱାରା ବନ୍ଧାଯାଏ, ସେଭଳି ଆମେ ମନ ଦ୍ୱାରା ଶରୀରକୁ ବାନ୍ଧିବା। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ବାନ୍ଧିବା। ଦୁଇ ଗୋଡ଼, ନି, ଜଙ୍ଘ, knee, thigh, hips, middle of your body, ଶରୀରର ମଧ୍ୟ ଭାଗ, upper part of your body, ଶରୀରର ଉପର ଭାଗ। ମନ ଦ୍ୱାରା ବୁଲେଇ ବୁଲେଇ ଆମ ଶରୀରକୁ ଫୁଲ୍ ଭାବରେ ବାନ୍ଧିଦେବା। Neck region, full of your face, full of your head. ଏବଂ ମନକୁ ଶରୀରର ଚୋଟି ଉପରକୁ ନେବା, ଟପ୍ ଅଫ୍ your head. ଶରୀର ସ୍ଥିର ଏବଂ ମନ ଶାନ୍ତ। ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ବାହାର କରିବା। Relax more and more. ଏବେ ଆମେ ମୁକ୍ତ। ମନକୁ ଧୀରେ ଧୀରେ ଶରୀର ଠାରୁ ଶ୍ୱାସ ଉପରକୁ ନେଇ ଆସିବା। ଯାହା ବି ତନାव ଥିଲା ମନରେ, ସବୁ ଦୂର ହୋଇଗଲା। ମନ ଶାନ୍ତ ଏବଂ ଶରୀର ସ୍ଥିର। ପରିସରରେ ମନକୁ ବୁଲାଇ ଶ୍ୱାସ ଉପରକୁ ନେଇ ଆସିବା ଏବଂ ଆମର ଫୋର୍ ହେଡ଼୍ର ଲେଫ୍ଟ ସାଇଡ଼୍ର ଉପର ଭାଗରେ ମନକୁ ନେଇକି ଯିବା। ଗୋଟେ ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ବାହାରକୁ ବାହାର କରିବା। ଫୋର୍ ହେଡ଼୍ର ରାଇଟ୍ ସାଇଡ଼୍ର ଉପର ଭାଗକୁ ମନକୁ ନେଇକି ଯିବା। Temple of your forehead, ସେ ଏରିଆରେ ମନକୁ ବୁଲାଇବା ଏବଂ ଶ୍ୱାସକୁ ଧୀରେ ଧୀରେ ବାହାର କରିବା, ରିଲାକ୍ସ ଅନୁଭବ କରିବା। ଆଇବ୍ରୋଜ୍ ଉପରେ ମନକୁ ନେଇ ଆସିବା, right eyebrow and left eyebrow. ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। Full of your head, left ear, right ear, ବାମ କାନ ଏବଂ ଡାହାଣ କାନ ଉପରେ ଧ୍ୟାନ ଦେବା। ଏଇ ଇୟର ମାଧ୍ୟମରେ ଆମେ ସବୁ ନେଗେଟିଭିଟିକୁ ଗ୍ୟାଦର୍ଡ କରୁଛେ, ସବୁ ନେଗେଟିଭ ଜିନିଷକୁ ଆମେ ଶୁଣୁଛେ ଏବଂ ତାକୁ ନିଜର ମନକୁ ପ୍ରଭାବିତ କରୁଛେ ତା ଦ୍ୱାରା। ଶ୍ୱାସ ନେବା ଏବଂ ଶ୍ୱାସକୁ ବାହାର କରିବା ସମୟରେ ସବୁ ନେଗେଟିଭିଟି ଦୂର ହୋଇଯିବ ଏବଂ ରିଲାକ୍ସ ଅନୁଭବ କରିବା। ଦୁଇ କାନ ଉପରେ ଧ୍ୟାନ ଦେବା। Breathe in and breathe out slowly. Back of the head, ମୁଣ୍ଡର ପଛ ଭାଗକୁ ମନକୁ ନେଇକି ଯିବା। ଅବଜର୍ଭ କରିବା ଆମର ମସ୍ତିଷ୍କର ଚାରିପଟକୁ, ବ୍ରେନ୍କୁ ଅବଜର୍ଭ କରିବା ଏବଂ ଢିଲା ଛାଡ଼ିଦେବା। ମୁସ୍କୁରାତେ ମୁସ୍କୁରାତେ relax more and more. Om Asato Ma Sadgamaya Tamaso Ma Jyotirgamaya Mrityorma Amritam Gamaya. Om Shanti Shanti Shanti. ଏହି ଅବସ୍ଥାରେ କିଛି ସମୟ ବସି ରହିବେ। ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଦୁଇ ହାତକୁ ମସାଜ କରି ଶରୀର ଏବଂ ପରିସର ପ୍ରତି ସଜାଗ ହୋଇ ଧୀରେ ଧୀରେ ଆଖି ଖୋଲିପାରିବେ। Nice meditation. ହଁ, ଏଇ ମେଡିଟେସନକୁ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ କରିବେ ତ ଗଭୀର ନିଦ ଆସିବ ଏବଂ ଅନିଦ୍ରା ଜନିତ ସମସ୍ୟା ଗୁଡ଼ିକ ଦୂର ହେବ। Stay healthy, stay happy. ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ।